ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ପଞ୍ଚାୟତ ରାଜ ମନ୍ତ୍ରୀ। ବନ୍ୟା ପୀଡ଼ିତାଙ୍କ ସହିତ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ଆସିଥିଲା। ଫଳରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଛଅରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଥିଲା। ବିଶେଷ କରି ପଶ୍ଚିମବାଡ଼, ବାଇଗଣବାଡ଼ିଆ, ଖାଲିନା ଏହି ତିନୋଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଚାଷବାସ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଥିବା ବେଳେ ହଜାର ହଜାର ହେକ୍ଟର ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ପଚି ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ତେବେ ଆଜି ଅପରାହ୍ନ 1ଟାଏ ସମୟରେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ପାତ୍ର ପଶ୍ଚିମବାଡ଼ ଓ ବାଇଗଣବାଡ଼ିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ବନ୍ୟା ପୀଡ଼ିତାଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ନିଷ୍କାସନ ହୋଇନପାରି ଦୀର୍ଘ ଦିନ ଜମି ରହିବା ଯୋଗୁଁ ଫସଲ ନଷ୍ଟ ହୋଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ବନ୍ୟା ପୀଡ଼ିତାଙ୍କୁ ସମସ୍ତ କ୍ଷତିପୂରଣ ଦେବା ସହ ଖୁବ୍ ଶୀଘ୍ର ପାଣି ନିଷ୍କାସନର ସୁସମାଧାନ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମର ଯେଉଁ ଜଳେଶ୍ୱର ବ୍ଲକର ତଳିଆ ସାହି ଯେଉଁ ଅଛି, ଏଠି ଆମେ ଦେଖିଲୁ, ଏଠିରେ ଯେଉଁ ପ୍ରକାର କ୍ଷତି ହେଇଛି, ଏଠିକାର ଚାଷୀମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସେମାନଙ୍କର ଯେଉଁ ଚାଷ କରିଥିଲେ, ରୁଆ କରିଥିଲେ, ସେ ରୁଆର ଚାଷ ଯେଉଁ ପ୍ରକାର ହେଇଥିଲା, ଦେଖିଲା ବେଳେ ସବୁ ପଚିଯାଇଛି। ଏ ଦେବନଗର ଭିତରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ 4-5 ଫୁଟ ପାଣି ରହିଛି, କାରଣ ଏଠିକାର ଡ୍ରେନେଜ୍ ସିଷ୍ଟମଟା ବି ଠିକ୍ ନାହିଁ ଏବଂ ଏଠିକାର ଯେଉଁ ବି ଚାଷ ହେଇଛି, ଚାଷ ବି ଠିକ୍ ଭାବରେ କରିଥିଲେ, କିନ୍ତୁ ଯେଉଁ କ୍ଷତି ହେଇଛି, ସେ କ୍ଷତିର ଗୋଟେ ଆକଳନ କରି ସରକାରଙ୍କୁ ଦେଇଛନ୍ତି। ଏ ବିଷୟରେ ଆମେ ଆଉ ଟିକେ ଟିକିନିଖି ଯାଉଛୁ ଯେ ଆଗାମୀ ଦିନରେ ତାଙ୍କ ରାସ୍ତା କେମିତି ହେଇପାରିବ, କମ୍ପେନସେସନ୍ କେମିତି ପାଇପାରିବେ ଏବଂ ତାଙ୍କର ଯେଉଁ କ୍ଷତିପୂରଣ ମିଳିବା କଥା, ଏ କ୍ଷତିପୂରଣ ଭିତରେ ଆମେ ସମସ୍ତେ କ୍ଷତିପୂରଣ ପାଆନ୍ତୁ, ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆଜିର ଏ ଗସ୍ତ ଅଛି। ନିଶ୍ଚିତ ଭାବରେ ଅଭାବନୀୟ କ୍ଷତି ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି ଏବଂ ଆଜି ପାଣି ଛାଡ଼ିଛି, କିନ୍ତୁ ଦେଖିଲା ବେଳେ ମାନେ ଯାହା ଧାନ ରୋଇଥିଲେ ସବୁ ପଚିଯାଇଛି। ଆମେ ଏ ସରକାର ଲୋକଙ୍କ ଯେଉଁ କ୍ଷତି ହେଇଛି ତାକୁ ପୂରଣ କରିବ, ଯେଉଁମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ ଏବଂ ଆଗାମୀ ଦିନରେ ଆମେ ଗୋଟିଏ DPR କରୁଛୁ। ଏବେ ମୋର SC ଥିଲେ, ଆମର ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କ ଗହଣରେ ଆମେ କଥାବାର୍ତ୍ତା ହେଇଛୁ। ଏ ଲେନ୍ଥ କମ୍ ଥିବା ସତ୍ତ୍ୱେ ବି ପ୍ରତ୍ୟେକ ବର୍ଷ ଏଠି ଯେତେବେଳେ କ୍ଷତି ହେଉଛି, ଯାଇପାରୁନାହାନ୍ତି। କମ୍ ବର୍ଷା ହେଲେ ବି ଏଠିକାର ଯେଉଁ କେନାଲ ସିଷ୍ଟମଟା ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନାହିଁ। ସେହି ଦୃଷ୍ଟିରୁ ଆମେ ଏ ରାସ୍ତାକୁ ବି ଆମେ ଭଲ ଭାବରେ କରିବୁ। ଡ୍ରେନେଜ୍ ସମସ୍ୟାକୁ ଆମେ ଏବେ ରିଭ୍ୟୁ, ଆମେ ଏବେ ସ୍ପଟ୍ ଭିଜିଟ୍ ଦେଖୁଛୁ। ରିଭ୍ୟୁ ପରେ ଆମେ ଦେଖିବୁ ଯେ ଡ୍ରେନେଜ୍ ସମସ୍ୟା ପାଇଁ କ'ଣ ପ୍ରପୋଜାଲ୍ ଯାଇଛି। ନ ଯଦି ପ୍ରପୋଜାଲ୍ ନାହିଁ, ଆମେ ପ୍ରପୋଜାଲ୍ ତିଆରି କରିବୁ ଯେ ଲୋକମାନେ କେମିତି ଏ କଷ୍ଟ ନ ପାଆନ୍ତୁ। କାରଣ ଏଠି ଆଜି ବି ଫ୍ଲଡ଼୍ ହେଉଛି, ବିଗତ ଦିନରେ ଫ୍ଲଡ଼୍ ହେଉଥିଲା, ଆଗାମୀ ଦିନରେ ବି ଯଦି ଆମେ ସମସ୍ୟା ଯଦି ଚିନ୍ତନ ନ କରିବା, ଫ୍ଲଡ଼୍ ହେବ।
ଏହି ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଭିନ୍ନ ବିଜେପି କର୍ମୀ ଓ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। Bureau report, live Odisha TV.